Good evening. ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ତେବେ ପୂର୍ବାହ୍ନ 10ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଆସନ୍ତାକାଲି ପଞ୍ଚମ ପାଳିର ବିଜେଡି ସରକାରକୁ 4 ବର୍ଷ ପୂରଣ ହେଉଛି। 2019 ମଇ 29ରେ ପଞ୍ଚମ ପାଳିର ସରକାର ଗଠନ ହୋଇଥିଲା। ତେବେ ସରକାର ଗଠନର ପ୍ରଥମ ଦିନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ପୂରଣ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ତେବେ ବିପର୍ଯ୍ୟୟ ମୁକାବିଲାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କୃଷିଠାରୁ କ୍ରୀଡ଼ା, ସବୁ କ୍ଷେତ୍ରକୁ ମିଳୁଛି ନୂଆ ଦିଗ। ପଞ୍ଚମ ପାଳିର ଶେଷ ବର୍ଷରେ ରାଜ୍ୟ ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ରଥଯାତ୍ରା ଓ ସ୍ନାନଯାତ୍ରା ରହିଛି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସହ ଶେଷ କରିବା ଉପରେ ସରକାର ଗୁରୁତ୍ୱ ଦେବେ। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ନିଅଣ୍ଟିଆ ବର୍ଷାର ମୁକାବିଲା। ପାଣିପାଗ ବିଭାଗ ଆକଳନ କରିଛି, ମୌସୁମୀ ସିଜନରେ ଜୁନରେ ଦେଶର ନିଅଣ୍ଟିଆ ବର୍ଷା। ଓଡ଼ିଶାର 65% ଲୋକ ଚାଷ ଉପରେ ନିର୍ଭରଶୀଳ। ଭଲ ବର୍ଷା ନହେଲେ କୃଷି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ତୃତୀୟ ଚ୍ୟାଲେଞ୍ଜ ରହିବ କେନ୍ଦ୍ରାପଡ଼ାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଭୂମିପୂଜନ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍। ଅନ୍ୟପଟେ ରାଜନୈତିକ ନିଷ୍ପତ୍ତି କଥା ଦେଖିଲେ, କିଏ ପଞ୍ଚମ ପାଳିର ପଞ୍ଚମ ବର୍ଷରେ କାହାକୁ ବାଚସ୍ପତି କରାଯିବ, କିଏ ହେବେ ବିଧାନସଭାର ନୂଆ ବାଚସ୍ପତି, ତା ଉପରେ ସମସ୍ତଙ୍କର ନଜର ରହିବ। ଆସନ୍ତା ବର୍ଷ ବିଧାନସଭା ଓ ସାଧାରଣ ନିର୍ବାଚନ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଯୋଜନାର ସଫଳ ରୂପାୟନକୁ ତ୍ୱରାନ୍ୱିତ କରିବା ସହ ନୂଆ ଯୋଜନା କିଛି ଘୋଷଣା ବି ହୋଇପାରେ।